ମାସ?
କାର୍ତ୍ତିକ ମାସ।
କାର୍ତ୍ତିକ ମାସ କ'ଣ?
ସବୁଠୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସଟା।
କଣ ପାଇଁ?
ହୁଁ?
କଣ ପାଇଁ ଏଇଟା ଶ୍ରେଷ୍ଠ ମାସ ବୋଲି କହୁଛି?
କଣ ପାଇଁ ଶ୍ରେଷ୍ଠ ମାସ ବୋଲି କହିଲି? ଇଏ ବୈଶାଖ ମାସ ଯେ ଆଉ ଜଣେ ଗୋଟେ ହେଉଛି ମାଘ ମାସ। ମାଘ ମାସ ଶ୍ରେଷ୍ଠ ନୁହଁ। ମାଘ ମାସଟା ହେଉଛି ଅଗ୍ନି ଉତ୍ସବ ମାସ।
ମାଘ ମାସରେ ଅଗ୍ନି ଉତ୍ସବ ହେଉଛି।
ମାଘ ମାସରେ ଅଗ୍ନି ଉତ୍ସବ, ତେଣୁ ସେ ମାସ ଠିକ ନୁହଁ। ପାଞ୍ଜିକାର କେବେ ଘର ନାହିଁ କି ସୂତା କେବେ କରନ୍ତି ନାହିଁ ଲୋକ ପାଞ୍ଜିକାର।
ଆଚ୍ଛା, କାର୍ତ୍ତିକ ମାସରେ ଲୋକମାନେ ସବୁ କ'ଣ କରନ୍ତି?
କାର୍ତ୍ତିକ ମାସ ହେଉଛି ଶରତ ମାସ। ଏଇଟାରେ ଶରତ ମାସ, ଇଏ ଅମୃତ ମାସ ହେଉଛି, ଅମୃତ। ଅମୃତ ବର୍ଷା ହେଉଛି ଏ ମାସରେ, ତେଣୁ ଏଇଟା ହେଉଛି ଶ୍ରେଷ୍ଠ ମାସ।
ଏ ମାସରେ କ'ଣ ଏମିତି ସବୁ ଲୋକମାନେ କ'ଣ କ'ଣ ସବୁ କରୁଛନ୍ତି ପାଳନ?
କ'ଣ କ'ଣ କରୁଛନ୍ତି?
କ'ଣ ପାଳନ କରୁଛନ୍ତି କାର୍ତ୍ତିକ ମାସରେ?
କାର୍ତ୍ତିକ ମାସରେ ସବୁ ଦେବାଦେବୀମାନଙ୍କୁ ପୂଜା ଦିଆଯାଏ। ଆଉ ପଞ୍ଚୁକ 5 ଦିନ, ବଗ 5 ଦିନ ଯାକେ ରହିକି, ଶାସ୍ତ୍ରରେ ଅଛି, ବଗ 5 ଦିନ ଛାଡ଼ିଦେବ ଆଇଁଷ।
ବଗ ବି ଖାଇବନି?
ବଗ ଆଇଁଷ ଖାଇବନି।
ଆଉ ତାହେଲେ ମଣିଷ ମାନେ?
ମଣିଷମାନେ କେନ୍ତା ଖାଇବେନି? ମଣିଷ ଖାଇବେ କେମିତି? ଆଉ ଆମର ଯଦି ବଗ ଛାଡ଼ୁଛି ଆଇଁଷ, ଯିଏ ବଞ୍ଚିଛି ଆଇଁଷ ଖାଇ, ତାହେଲେ ସେ ଛାଡ଼ୁଛି, ଆଉ ଏମାନେ କେମିତି ବଞ୍ଚିବେ, ଖାଇବେ?
ତେଣୁ ଗୋଟେ ଦୃଷ୍ଟିରୁ ଏ ମାସରେ କୌଣସି ମଣିଷ ଖାଇବା ଉଚିତ ନୁହଁ।
ଉଚିତ ନୁହଁ। ଏ ମାସରେ ଆଇଁଷ ଖାଇବାଟା ନୁହଁ।
ଆଚ୍ଛା, ଖାଇଲେ ଆମର ପୁଣ୍ୟ ହେବନି?
ପୁଣ୍ୟ ନାହିଁ।
ଆଚ୍ଛା, ନ ଖାଇଲେ ପୁଣ୍ୟ। ଆଚ୍ଛା, ଆମର ଏଇଟା କାର୍ତ୍ତିକ ମାସ ଚାଲିଛି, ପୂର୍ଣ୍ଣିମା ହେବ ଏବେ। କାର୍ତ୍ତିକ ପୂର୍ଣ୍ଣିମା। ଆଚ୍ଛା, କାର୍ତ୍ତିକ ପୂର୍ଣ୍ଣିମାରେ ସବୁ କ'ଣ ଯାତ୍ରା ସବୁ ବିଭିନ୍ନ ସବୁ ହେବ?
ସବୁ ଜାଗାରେ ସବୁ ଦେବାଦେବୀ ମାନେ ପୂଜା ପାଇବେ ପ୍ରାୟ ଏ ଜାଗାଟା ଏଇ କାର୍ତ୍ତିକ ମାସରେ। ଠିକରେ ପୂଜା ପାଇବେ ଏମାନେ, ସବୁ ଦେବାଦେବୀ ପୂଜା ପାଇବେ କାରଣ କାର୍ତ୍ତିକ ମାସରେ।
ତମ ଗାଁରେ ବି ଯାତ୍ରା ହବ?
ହୁଁ।
କ'ଣ କ'ଣ ଯାତ୍ରା ସବୁ?
ଟଙ୍ଗିଟା ଆମର ବତୀ ଜଳିବ, ବାବା ଆସିବେ ଜୋରନ୍ଦାରୁ।
ଜୋରନ୍ଦାରୁ ବାବା ଆସିବେ?
ହୁଁ।
ବତୀ ଜଳିବ?
ବତୀ ଜଳିବ। ଆମର ଏଠି ରାତି ସାରା ଚାଲିବ ଇଏ କରି ଦିନ ସନ୍ଧ୍ୟାବେଳକୁ ଯିଏ ଏତିକି ବେଳଠୁ ଯେତେ ଲୋକ ଯିବେ, 500 ଲୋକ ଯାଆନ୍ତୁ, 5000 ଯାଆନ୍ତୁ, ସମସ୍ତେ ଖାଇବେ।
ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ବି ହେଉଛି?
ଖାଇବା ବ୍ୟବସ୍ଥା ବି।
କ'ଣ ଜାଗା ନା କ'ଣ?
ସୁଗର କାଟେଣି।
ସୁଗର କାଟେଣି, ଏଠି ଆମର ଯାତ୍ରା ହବ।
ହୁଁ, ଖାଇବା ପିଇବା ବ୍ୟବସ୍ଥା ହେବ। ସକାଳେ ଅମଣିଆ ହାଣ୍ଡି ଟେକାଯିବ, ଅମଣିଆ ହାଣ୍ଡିର ଚୁଡ଼ା ଚକଟା ସବୁ ଇଏ କରିକି ଦିଆଯିବ। ସେ ବି ଖାଇକି ସକାଳେ ସମସ୍ତେ ଇଏ କରିକି ଯିବେ। ଏ ଯେ କେତେ ଲୋକ ବି ମାନସିକ ରଖିଛନ୍ତି ଅମଣିଆ ହାଣ୍ଡି ଟେକିବା ପାଇଁ, ସେ ବି ଅମଣିଆ ଟେକିବେ। କେତେ ଲୋକ ଯାଉଛନ୍ତି କ'ଣ ଚୁଟି ପକେଇବା ପାଇଁ, ପିଲାମାନଙ୍କର ନେଇକିରି ଯାଉଛନ୍ତି, ସେମାନେ ଚୁଟି ପକାଉଛନ୍ତି ସେଠି ସେ ଜାଗାରେ।
ସେ ଜାଗାରେ?
ହୁଁ।
ବଢ଼ିଆ କଥା ଆଉ।
କେହି କାହାକୁ ଆମେ ଇଏ କରି ସମସ୍ତେ, କାହାକୁ ଛାଡ଼ିବୁ ନା।
ଯେତେ ଲୋକ ଯିବେ ସମସ୍ତେ ଖାଇବେ?
ନହେଲେ ଚାଉଳ ରେଡ଼ି ଦେଖିବୁ, ଯଦି ଆମେ ଆଉ ଲୋକ ଆମର ଅଧିକ ଇଏ ହେଇଗଲେ ତାହେଲେ ଚାଉଳ ରେଡ଼ି, ସବୁ ରେଡ଼ି ଅଛି, ପୁଣି ଖାଇବାକୁ ସାଙ୍ଗେ ସାଙ୍ଗେ ରୋଷେଇ। ଆମେ ଯେତେବେଳେ ଯିବ ଖାଇବେ।